କେମିତି କହିବି I love you? ହଁ, ରାଣୀ ପଣ୍ଡା, I love you. ନା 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 ନା, ଭୁଲିଯିବ। I love you Rani Panda. ନା, Yes, I love you Rani Panda.
ଆବେ କିଏ ବେ ଶଳା ରାଣୀପଣ୍ଡା ପାଇଁ କଣ ଦେବଦାସ ହେଇଗଲା ନା କଣ? କିଏ ଗୋଟେ କହିଲେ ରାଣୀପଣ୍ଡା I love you. ଓ, କିଏ କହିଲା? ନା ନା, କିଏ କହିଲା ରାଣୀପଣ୍ଡା I love you?
ହଁ, ମୁଁ Biswa Prakash. I love you Rani Panda.
ଏଟା କୋଉ ଭଳିଆ ଲଭ୍? ଏ ଦିନିକିଆ ନା ବର୍ଷିକିଆ ନା ମାସିକିଆ ନା ସବୁଦିନିଆ ନା ଟାଇମ୍ ପାସ୍?
ସାରା ଜୀବନ।
ଆଚ୍ଛା।
ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କି ଜାଣିଛୁ?
ସବୁ ଜାଣିଛି।
ଖାଲି ଟିଭି ୟୁଟ୍ୟୁବ ଦେଖିକି ଏମିତି ବିଲୁଆ ଭଳିଆ ବୋବଉଛୁ ବା?
ମୁଁ ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କ'ଣ? ମୁଁ ରାତି ଗଲେ ହାତୀ ଆଣେ, ବଡ଼ ବଡ଼ ଲୋକଙ୍କ ପାଖରେ ଶୁଏ, ରାଣ୍ଡି ବେଧ ବେଶିଆ ନାଚ ବୋଲି କେତେ କ'ଣ। ହେ, ଯାତ୍ରାରେ ଆଇଟମ ନାଚେ, ଫିଲ୍ମରେ ଆଇଟମ ନାଚେ, ଷ୍ଟେଜ ପ୍ରୋଗ୍ରାମରେ ଆଇଟମ ନାଚେ, ବାରରେ ନାଚେ। ଅନେଇଲୁ କାନ ବି କାମୁଡ଼େ। ରାଣୀପଣ୍ଡା ଖନକରେ ମନା ହୁଏ, ରାଣୀପଣ୍ଡା ପାଇଁ ଆନ୍ଦୋଳନ ହୁଏ, ଇତ୍ୟାଦି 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 ଇତ୍ୟାଦି।
ନା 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 ନା।
ଆଉ?
ହସ୍ପିଟାଲରେ ମଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର। ଭିକ ମାଗି ବାପା ମାଙ୍କ ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ। ଗରିବ ପିଲାଙ୍କୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଆରେ, ଯୋଉ କାମ ବଡ ବଡ ପଇସା ଥିବା ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you ରାଣୀ। ତମେ ମୋ ଭଲ ପାଇବାକୁ ଗ୍ରହଣ ନ କଲେ ମୁଁ ସାରା ଜୀବନ ଏମିତି ରହିଯିବି, କିନ୍ତୁ ଆଉ କାହା ଭଲ ପାଇବାକୁ ଆକ୍ସେପ୍ଟ କରିପାରିବିନି। ଜାଣିଛି, ମୋ କଥାରେ ତମର ପଥର ହୃଦୟ କେବେ ବି ତରଳିବନି। ମୁଁ ବି ତମ ହୃଦୟକୁ ତରଳିବାକୁ ଅପଚେଷ୍ଟା କରିବିନି, କାହିଁକି ନା ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ପିଇକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାକୁ ବିଶ୍ୱାସ କରିପାରନ୍ତିନି। ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା। If you don't mind, one selfie please. ଏ ଫଟୋକୁ ସାରା ଜୀବନ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିନେବି। ଆସ।
ଆରେ ଶଳା, କୁଆଡ଼ୁ ବତାସ ଭଳି ମାଇ ଆଇଲା, ମୋ ଘର ଦ୍ୱାର ଭସେଇ ପଳେଇଲା। କଣ କହିଗଲା? ରାଣୀ ପଣ୍ଡା, ମୁଁ ତମକୁ ଭଲ ପାଏ, I love you. ଏଇ ମେଡିସିନ ହଉଛି ମୋର ବଞ୍ଚି ରହିବା ପାଇଁ। କଣ ଶେଷ ଶଳା, ଏମିତି ପାଗଳ ପୁଣି ଅଛନ୍ତି ଦୁନିଆରେ? ସେ ଏମିତିଆ ପାଗଳ କୋଉଠି ଅଛନ୍ତି? ମୁଁ କାହିଁ ଏମିତିଆ ପାଗଳ କୋଉଠି?
ରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ?
ନାଇଁ ନାଇଁ।
ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି ମନୋଜ, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା।
ଆଚ୍ଛା।
ମୁଁ ସେଇଠି 5 ଲକ୍ଷ ଟଙ୍କା ଦେଇଦେଲି। ମୁଁ ନହେଲେ ସତ କହୁଛି, ସେ ପଇସାଟା ମୁଁ ତମକୁ ଦେଇ ଦେଇଥାନ୍ତି।
ଓ ହୋ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏରେ, ମତେ କିଏ ଭିସା ଟିକେ ଦେଇଦିଅନ୍ତା କି? ଆରେ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, ଏରେ 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାର ମୁଁ ତମକୁ ଟଙ୍କା ଗୁଡା ସବୁ ଠନ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ?
ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରୁଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ ଆଉ। ଆରେ ମୁଁ ବାସ୍ ତମକୁ ଟଙ୍କାଟା ଧାର ଦେଇଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କର, ଦେଖିବ ଏ ଟଙ୍କାଟା ଫେରାଇବା ପାଇଁ ତମେ ଯେତେ ସମୟ ନେବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଚୁପ୍! ଶଳା ତୁ ରାଣ୍ଡି ନା ଧନ୍ଦା ନା କଣ? ପଇସା ନେଇଛି ମାନେ ତୋ ପାଖରେ ଶୋଇବି, ଶଳାକୁ ଦେବି ଯେ ଗୋଟେ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା ଆଉ ନୁହଁ? ଇସ୍! ଯଦି ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ? ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳେ କି ଉଠେଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।